ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆମ ଓଡ଼ିଶାର ପାରମ୍ପରିକ ପିଠା ମଣ୍ଡା ପିଠା। ବହୁତ ହି ବହୁତ ହି ପସନ୍ଦ କରନ୍ତି ସମସ୍ତେ। ଆଜି ଆସନ୍ତୁ ମୋ କିଚେନରେ ପ୍ରିପେୟାର କରିକି ଦେଖିବା ଏଇ ମଣ୍ଡା ପିଠାଟି କେମିତି ଆମେ ଅତି ସହଜରେ ପ୍ରିପେୟାର କରିପାରିବା। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ମଣ୍ଡା ପିଠା କରିବା। ମଣ୍ଡା ପିଠା କରିବା ପାଇଁ ମୁଁ ଆପଣଙ୍କୁ ପ୍ରଥମେ ତା'ର ଖଳିଟା କେମିତି ଆମେ ପ୍ରିପେୟାର କରିବା ମୁଁ ସେଇଟା ଦେଖାଉଛି। ଯେତିକି ଆମେ ଚାଉଳର ଗୁଣ୍ଡଟା ନେଇଛେ, ଆମେ ଚାଉଳରେ କରିବା। ଏମିତି ବୋଲ୍ରେ ମୁଁ ଗୋଟେ ଏଇ ବୋଲ୍ରେ ହିଁ ପ୍ରଥମେ ପାଣି ଦେଇଦେବି। ଯେତିକି ଆପଣ ଚାଉଳ ନେବେ, ଯେମିତି ଏଇ ବୋଲ୍ରେ ମୁଁ ଗୋଟେ ବାଉଲ୍ ନେବି ଚାଉଳ ଗୁଣ୍ଡ, ତାହେଲେ ଆମେ 2 ବାଉଲ୍ ପାଣି ଦେବା। ପ୍ରଥମେ ଆମେ କରେଇ ବସେଇକି ତା ଦେହରେ ପାଣିଟା ଦେଇଦେବା। ଆଉ ଏଇ ପାଣିରେ ଆମେ ହାଫ୍ ସ୍ପୁନ୍ ଦେଇଦେବା ସଲ୍ଟ ଆଉ 1 ସ୍ପୁନ୍ ଦେଇଦେବା ଘିଅ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମେଲ୍ଟ ଘିଅଟା ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଆଉ ପାଣିଟା ଯେତେବେଳେ ଫୁଟିବ, ଆମେ ଯେଉଁ ବାଉଲରେ ଦେଇଥିବା ପାଣି ସେଇ ବାଉଲରେ ହିଁ ଚାଉଳ ଗୁଣ୍ଡକୁ ଦେଇଦେବା। ମୁଁ ଗୋଟେ ବାଉଲ ଦେବି ଚାଉଳ ଗୁଣ୍ଡ। ଦେଖନ୍ତୁ, ଆମର ପାଣି ଯେମିତି ଫୁଟିଗଲାଣି, ଆମେ ଚାଉଳଟାକୁ ଏମିତି ପୁରା ଫ୍ଲେମ୍ ଏବେ ଆମେ ଲୋ କରିଦେବା। ପାଣି ଯେମିତି ଫୁଟିଯିବ, ଫ୍ଲେମ୍କୁ ଲୋ କରିଦେବା ଆଉ ଧୀରେ ଧୀରେ ଚାଉଳର ଗୁଣ୍ଡକୁ ଆମେ ଏମିତି ଗୋଟେ ହାତରେ ଦେଉଥିବା ଆଉ ଆର ହାତରେ ଏମିତି ହଲାଉଥିବା, ତା ଦ୍ୱାରା ଜମା ବି ଲମ୍ସ ପଡ଼ିବନି। ଦେଖନ୍ତୁ, ଆମର ପୁରା ଭଲ ଭାବରେ ଯେତିକି ପାଣି ମୁଁ କହିଥିଲି ସେତିକି ପାଣିରେ ହିଁ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବିଲକୁଲ ବି କେଉଁଠି ଲମ୍ସ ନାହିଁ। ଏଇ ଅବସ୍ଥାରେ ଆମେ ୟାକୁ କଭର୍ କରିକି ବନ୍ଦ କରିଦେବା। ଏବେ ଫ୍ଲେମ୍ ପୁରା ଆମର ହେଇଗଲାଣି ଇଏ। ତାପରେ ଆମେ ଏଟାକୁ ବନ୍ଦ କରିକି ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଏଇଟା ରେଡ଼ି ହେଇଗଲା ଖଳି। ଏବେ ଆମେ ୟାକୁ ଜନ୍ତୁଣିକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଥର ଆମେ ତାର ପୁର ବା ଷ୍ଟଫିଂ କରିବା। ଏଠି ପ୍ରଥମେ ମୁଁ ଗୁଡ଼ ପାଉଡ଼ରଟା ନେଇଛି, ଜାଗରି ପାଉଡ଼ର। ଆପଣ ପ୍ଲେନ୍ ଗୁଡ଼ ବି ନେଇପାରିବେ। ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଆ ଦେହରେ ନଡ଼ିଆକୁ ଦେଇଦେବା, କୋରା ନଡ଼ିଆ। ନଡ଼ିଆଟା ଟିକେ ଭଲ ଭାବରେ ଭାଜି ଆସିଲା ପରେ ଏବେ ଆମେ ଏଥିରେ ଛେନାକୁ ଦେଇଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ପନିର, ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ସବୁ ମିଶିଗଲାଣି। ଆମେ ଏଇଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିକି ଟିକେ ଦେଇଦେବା। ଏଠି ମୁଁ କାଜୁ ଆଉ କିସମିସ୍ ବି ଦେଇଛି, ଏଇଟା ଅପସନାଲ୍, ବଟ୍ ଭଲ ଲାଗେ ଦେଲେ। ବର୍ତ୍ତମାନ ସବୁ ଆମର ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ଆମର ପୁରା ପୁରା ଭଲ ଭାବରେ ହେଇଗଲାଣି। ଆମେ ଏଇଠି ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କର ପୁର ଟିକେ ବେଶୀ ଡ୍ରାଏ ଲାଗୁଛି ବା କଲାବେଳକୁ ଆପଣଙ୍କୁ ଡ୍ରାଏ ଲାଗୁଛି, ତାହେଲେ ସେଇ ଜାଗାରେ ଆପଣ ଅଳ୍ପ ଟିକେ ତା ଦେହରେ 1 ସ୍ପୁନ୍ ବା ହାଫ୍ ସ୍ପୁନ୍ ଘିଅ ଆଡ଼୍ କରିଦେବେ। ଦେଖନ୍ତୁ, ମୋର ଏଇଟା ବିଲକୁଲ ଡ୍ରାଏ ନାହିଁ, ମୁଁ ଏଇଠି ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ସେଇଟା ଆମେ ଏବେ ବାହାର କରିବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ହାତରେ ଆପଣ ଅଳ୍ପ ଟିକେ ପାଣି ହାତ କରିକି ତାକୁ ପୁରା ଭଲ ଭାବରେ ଚକଟି ଦେବେ। ଏବେ ଆମେ ଆକୁ ଯେମିତି ଗୋଳା କରନ୍ତି ମଣ୍ଡା ପିଠା କରିବା ପାଇଁ, ଗଢ଼ିବା ପାଇଁ, ଆମେ ସେମିତି କରିବା। କିନ୍ତୁ ହାତରେ ଅଳ୍ପ ଟିକେ ପାଣି ବା ଘିଅ ନେଇଯିବେ। ଦୁଇଟାକ ଥମ୍ ଫିଙ୍ଗରରେ ରଖିକି ଆମେ ଏମିତି ଏମିତି ଯେମିତି ଆମେ ବଡ଼ ସାଇଜ୍ର ଗିନା କଲା ଭଳିଆ ମଝି ପର୍ସନଟା ଟିକେ ଦବାଉଥିବେ ଆଉ ସାଇଡ଼ଟାକୁ ଏମିତି ପ୍ରେସ୍ କରୁଥିବେ, ତାହେଲେ ସାଇଡ଼ଟା ପତଳା ହେଉଥିବ। ମଝି ପର୍ସନଟା ବେଶୀ ପତଳା କରିବେନି, ସାଇଡ଼ଟାକୁ ଅଳ୍ପ ପତଳା କରିବେ। ଆଉ ଏମିତି ଦେଖନ୍ତୁ, ଏବେ ଆମେ ଏଥିରେ ପୁର ଦେଇଦେବା।
ଦେଇସାରିଲା ପରେ ଏମିତି ମଝିରେ ରଖିକି ପ୍ରଥମେ ପ୍ରେସ୍ କରିଦେବେ ପୁରକୁ। ଆଉ ଏମିତି ତାକୁ କ୍ଲୋଜ୍ କରୁଥିବା, ଯେତିକି ଏକ୍ସଟ୍ରା ଥିବ ବାହାର କରିଦେବେ। ଉପରଟା ପୁରା ଘଷିକି ଚିକଣ କରିଦେବେ, ତାହେଲେ ଫାଟିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଣ୍ଡା ପିଠା ଆମେ ପୁରା ଗଢ଼ିକି ରଖିଦେଇଛେ ଭଲ ଭାବରେ। ଏବେ ଆମେ ଗୋଟେ ଏମିତି ଇଡ଼ଲିର ଷ୍ଟାଣ୍ଡ ନେବା ଆଉ ତା ଦେହରେ ଅଳ୍ପ ଟିକେ ଘିଅକୁ ବ୍ରସ୍ କରିଦେବା। ଆଉ ଗୋଟେ ଗୋଟେ କରିକି ଆମେ ତା ଦେହରେ ରଖିଦେବା। ଏମିତି ରଖିକି ଆମେ ପ୍ରେସରରେ ବସେଇବା। ମୁଁ ପାଣି ଅଲରେଡ଼ି ଗରମ କରିଦେଇଛି। ଦେଖନ୍ତୁ, ଏମିତି ମୁଁ ଦେଇଦେଲି ଦୁଇଟା ଷ୍ଟାଣ୍ଡରେ ପୁରା। ଆଉ ଆକୁ ଆମେ ଏବେ ଦେଇଦେବା। କଭର୍ କରିଦେବା ଆଉ ଆମକୁ ପୁରା 10 ମିନିଟ୍ ଲାଗିବ ହେବା ପାଇଁ। ଫ୍ରେଣ୍ଡସ୍, ଆମେ ଏବେ ବନ୍ଦ କରିକି ବାହାର କରିକି ଥଣ୍ଡା କରିଦେବା, ତାପରେ ବାହାର କରିବା। ସାଙ୍ଗେ ସାଙ୍ଗେ ଗରମରେ ବାହାର କରିବାନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଯେହେତୁ ଆମେ ତଳେ ତେଲ ଲଗେଇଥିଲେ, ସେଟା ବାହାରିଯିବ ଆରାମସେ, ଆପଣ ଜମା କିଛି ବି ଅସୁବିଧା ହେବନି। ପୁରା କ୍ଲିନ୍ ବାହାରିବ। ତେଲ ବା ଘିଅ ଆପଣ ଲଗେଇକି ତାପରେ ବସେଇବେ। ଫ୍ରେଣ୍ଡସ୍, ଆପଣ ଏମିତି ଗୋଟେ କରେଇରେ ଏମିତି ଏଇ ଯେଉଁ ଷ୍ଟିମରଟାର ପ୍ଲେଟ୍, ଏମିତି ପ୍ଲେଟ୍ ଦେଇକି ତା ଉପରେ ଅଳ୍ପ ଟିକେ ଅଏଲିଂ କରିଦେବେ ଘିଅ, ତଳେ ପାଣି ଦେଇଦେବେ, ଅଏଲିଂ କରିଦେବେ ଘିଅ, ତା ଉପରେ ବି ଏମିତି ଆପଣ ରଖିକି ଗୋଟେ କଭର୍ କରିକି ଘୋଡ଼େଇକି ବି କରିପାରିବେ ମଣ୍ଡା ପିଠା। ଦେଖନ୍ତୁ, ମୁଁ ତ କରେଇରେ ପାଣି ଦେଇଦେଇଛି ଆଉ ଏଇ ଯେଉଁ ପ୍ଲେଟ୍ ଉପରେ ଅଳ୍ପ ଟିକେ ବ୍ରସ୍ କରିଦେଇଛି ଘିଅ। ଏବେ ଆମେ ଆଉ ଉପରେ ଥୋଇଦେବା ମଣ୍ଡାକୁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମୋର ପିଠା ପୁରା, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ପିଠା ପୁରା ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଥଣ୍ଡା କଲା ପରେ ହିଁ ଆପଣ ବାହାର କରିବେ। ଦେଖନ୍ତୁ, ଆମର ପୁରା ଏବେ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ପୁରା ବଢ଼ିଆ କି ବାହାରିଛି। ଦେଖନ୍ତୁ, ଆମର ପିଠା ହେଇଗଲା। ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆଉ ଭିତରଟା କେତେ କ୍ରିମି ହେଇଛି। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ମଣ୍ଡା ପିଠା, ସିଝା ମଣ୍ଡା ଘରେ ପ୍ରିପେୟାର ହେଲା। ଆଉ ଏଥିରେ କିଛି ଟିପ୍ସ ଆପଣ ଯେଉଁଗୁଡ଼ାକୁ ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ, ମୁଁ ଟିପ୍ସ ତା ଦେହରେ ଦେଇଛି, ସେଇଗୁଡ଼ା ଫଲୋ କରନ୍ତୁ। ଆପଣଙ୍କର ବି ପିଠା ଏମିତି ସୁନ୍ଦର ହେବ, ବିଲକୁଲ ଫାଟିବନି ଆଉ ବହୁତ ହି ବଢ଼ିଆ ହେବ। ଆଉ ଆପଣଙ୍କର ରେସିପି କେମିତି ହେଲା କମେଣ୍ଟସ୍ କରି ମୋତେ ଜଣାଇବାକୁ ଭୁଲିବେନି। ନିଶ୍ଚୟ କମେଣ୍ଟସ୍ କରନ୍ତୁ, ସଜେସନ୍ ଦିଅନ୍ତୁ। ଆଉ ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାହେଲେ ରେଗୁଲାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ରହୁଛି, ନମସ୍କାର।